ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 6/1/25 ସୋମବାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ହସ ଖେଳ ଭାଷା, ପ୍ରସଙ୍ଗ ପଳା ପଳା ପୃଥିବୀ ଫାଟିଲା। ମୁଖ୍ୟ ଉଦ୍ଦେଶ୍ୟ ଋକାର ଶବ୍ଦ ପଢ଼ିବେ ଆଉ ଲେଖିବେ ଆଉ ଅଭ୍ୟାସ କାର୍ଯ୍ୟର 6 ନମ୍ବର କରିବେ। ECL 13.7 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବେ ଆଉ ଋକାର ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। ଶବ୍ଦ କାର୍ଡ଼ ହେଲା TLM। ଅଭ୍ୟାସ କାର୍ଯ୍ୟ କରାଇବି, ଋକାର ଶବ୍ଦ ପଢ଼ିବାକୁ ଆଉ ଲେଖିବାକୁ କହିବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 23 ଦିବସ 4ର କାର୍ଯ୍ୟ କରିବେ। ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। ଓ କାର ମାତ୍ରା ଲଗାଇ ଅକ୍ଷର ଆଉ ଶବ୍ଦ, ଅକ୍ଷର ଶବ୍ଦ ଲଗାଇ ଅକ୍ଷର ଓ ଶବ୍ଦ ପଢ଼ିବେ। ECL 13.7 ହେଲା ୟେଲୋ କୋଡ଼୍। ପିଲାମାନେ ଓ କାର ମାତ୍ରା ଲଗାଇ ଅକ୍ଷର ଆଉ ଶବ୍ଦ ପଢ଼ିବେ ଏବଂ ଲେଖିବେ ଓ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ। କାର୍ଯ୍ୟପୁସ୍ତିକା ମାତ୍ରା କାର୍ଡ଼ ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, ଓ କାର ମାତ୍ରା ଚିହ୍ନାଇବି। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ହସ ଖେଳ ଗଣିତ, ପ୍ରସଙ୍ଗ ପଳା ପଳା ପୃଥିବୀ ଫାଟିଲା। ଅଭ୍ୟାସ କାର୍ଯ୍ୟର 4 ଆଉ 5 ନମ୍ବର କରିବେ। IL 3.20 ହେଲା ୟେଲୋ କୋଡ଼୍। ପିଲାମାନେ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। GK kit ହେଲା TLM। ଅଭ୍ୟାସ କାର୍ଯ୍ୟ କରାଇବି, ଯୋଗଫଳ ନିର୍ଣ୍ଣୟ କରିବାକୁ କହିବି। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 24 ଦିବସ 3ର କାର୍ଯ୍ୟ କରିବେ। ବିୟୋଗ ସମ୍ପର୍କିତ କାର୍ଯ୍ୟ କରିବେ। IL 3.20 ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ହସଖେଳ ପରିବେଶ, ପ୍ରସଙ୍ଗ ପଳା ପଳା ପୃଥିବୀ ଫାଟିଲା। ଅଭ୍ୟାସ କାର୍ଯ୍ୟର 2 ନମ୍ବର କରିବେ, ଭାବ ବୁଝି ପ୍ରକାଶ କରିବେ। ECL 13.8 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବେ ଆଉ ଚିତ୍ର ଦେଖି ଭାବକୁ ପ୍ରକାଶ କରିବେ। ଚିତ୍ର ହେଲା TLM। ଅଭ୍ୟାସ କାର୍ଯ୍ୟ କରାଇବି, ଚିତ୍ର ଦେଖାଇ ଭାବ ବୁଝିବାକୁ କହିବି। ଏମିତିକି ମାନେ ହସିବାର ଚିତ୍ର ଦେଖାଇ କହିବି ସେ କ'ଣ କରୁଛନ୍ତି, କାନ୍ଦିବା ଚିତ୍ର, ରାଗିବା ଚିତ୍ର, ଏମିତି ଚିତ୍ର ଦେଖାଇ ତାଙ୍କୁ କ'ଣ ଭାବ ବୁଝିବାକୁ କହିବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଚିତ୍ର ପୋଷ୍ଟର, ପ୍ରସଙ୍ଗ ମେଳା, ଚିତ୍ର ସମ୍ପର୍କିତ ଆଲୋଚନା କରିବି। ECL 13.5 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ପୋଷ୍ଟରରେ ଥିବା ମେଳା ବିଷୟରେ ଆଲୋଚନା କରିବେ। ଚିତ୍ର ପୋଷ୍ଟର ହେଲା TLM। ଚିତ୍ର ପୋଷ୍ଟରରେ ଥିବା ମେଳା ବିଷୟରେ ଆଲୋଚନା କରିବି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଖେଳ ଖେଳିବେ। ପିଲାମାନେ ସୂଚନା ଅନୁସାରେ ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ଦ୍ୱିତୀୟ ଶ୍ରେଣୀ, ହସଖୁସି ଭାଷା, ପ୍ରସଙ୍ଗ ଚିତ୍ର ଦେଖ ଓ କହ। ଚିତ୍ର ଦେଖି କାହାଣୀ ତିଆରି କରିବେ। OD 212 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ଦେଖି କାହାଣୀ ତିଆରି କରିବେ ଆଉ କହିବେ। ବହିରେ ଥିବା ଚିତ୍ର ଦେଖି କାହାଣୀଟିକୁ ଅନୁମାନ କରି କହିବାକୁ କହିବି ବା ଅନୁମାନ କରିବାକୁ କହିବି ଆଉ କହିକି କହିବା ପାଇଁ ସୁଯୋଗ ଦେବି। ତୃତୀୟ ଶ୍ରେଣୀ, ଆମ ଭାଷା ଆମ ସାହିତ୍ୟ, ପ୍ରସଙ୍ଗ ଅନେକ ଫୁଲର ମାଳଟିଏ। ଅନେକତା ଭିତରେ ଏକତା ଆମ ଦେଶର ବୈଶିଷ୍ଟ୍ୟ, ଏକଥା ଜାଣିବେ। OD 303 ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନତା ମଧ୍ୟରେ ଏକତା ଭାରତର ବୈଶିଷ୍ଟ୍ୟ, ଏହି ଧାରଣା ପାଇବେ। ବିବିଧତା ମଧ୍ୟରେ ଏକତା ଭାରତର ବୈଶିଷ୍ଟ୍ୟ, ଏହି ଧାରଣା ପିଲାମାନଙ୍କୁ ଦେବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ, ଭାଷା କାର୍ଯ୍ୟପୁସ୍ତିକା ପାଠ 131 ଆଉ 32 କରିବେ। ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରସଙ୍ଗ ପଢ଼ିବେ ଓ ପ୍ରସଙ୍ଗର ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବେ ପ୍ରକାଶ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, ପ୍ରଶ୍ନର ଉତ୍ତର ବାକ୍ୟରେ ପ୍ରକାଶ କରିବାକୁ କହିବି। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ, ଗଣିତ ଖେଳ, ପ୍ରସଙ୍ଗ କିଏ ଭାରି କିଏ ହାଲୁକା ଜାଣିବା। ନିକିତିରେ ଜିନିଷ ଓଜନ କରି ଭାରି ହାଲୁକାର ଧାରଣା ଦେବି ପାଇବେ। M 211 ହେଲା ୟେଲୋ କୋଡ଼୍। ପିଲାମାନେ ନିକିତିରେ ଜିନିଷ ଓଜନ କରି କିଏ ଭାରି କିଏ ହାଲୁକା ଜାଣିବେ। ତରାଜୁ ଆଉ କିଛି ଜିନିଷ ହେଲା TLM। ନିକିତିରେ ବିଭିନ୍ନ ଜିନିଷ ଓଜନ କରି ଭାରି ହାଲୁକାର ଧାରଣା ଦେବେ।
ତୃତୀୟ ଶ୍ରେଣୀ ଗଣିତ ମଜା, ତରଳ ପଦାର୍ଥର ମାପ ପ୍ରସଙ୍ଗ, ତରଳ ପରିମାଣର ମାପର ମିଶାଣ କରିବେ। M314 ହେଲା ୟେଲୋ କୋଡ୍। ପିଲାମାନେ ଭିନ୍ନ ଭିନ୍ନ ପରିମାଣ ମାପର ଯୋଗଫଳ ନିର୍ଣ୍ଣୟ କରିବେ। ତରଳ ପରିମାଣର ମାପର ଯୋଗ ଶିଖାଇବି ବା ଲିଟରକୁ ଲିଟର ସାଙ୍ଗରେ ଯୋଗ, ମିଲିଲିଟରକୁ ମିଲିଲିଟର ସହିତ ଯୋଗ କରିବା ଶିଖାଇବି। ଚତୁର୍ଥ ପିରିୟଡ଼ 12:35ରୁ 1:20, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 25 ଦିବସ 3ର କାର୍ଯ୍ୟ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M211 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍, M316 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ସୂଚନା ଅନୁସାରେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ଶ୍ରେଣୀ, ପଞ୍ଚମ ପିରିୟଡ଼ 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ ହସଖୁସି ପରିବେଶ ପ୍ରସଙ୍ଗ, ଚିତ୍ର ଦେଖ ଓ କହ, ଚିତ୍ର ସମ୍ପର୍କରେ ଆଲୋଚନା କରିବି। OD207 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର 3ରେ କ'ଣ ଦେଖୁଛନ୍ତି ଆଲୋଚନା କରିବେ। ଚିତ୍ର ହେଲା TLM। ଚିତ୍ର 3 ସମ୍ପର୍କରେ ଆଲୋଚନା କରିବି। ଚିତ୍ରରେ କ'ଣ ସବୁ ଦେଖୁଛନ୍ତି ପ୍ରଶ୍ନ ପଚାରିବି। ତୃତୀୟ ଶ୍ରେଣୀ ଜଣା ଅଜଣା ପ୍ରସଙ୍ଗ ଜଳ, ଜଳ ସଂରକ୍ଷଣର ଉପାୟ ଜାଣିବେ। E307 ହେଲା ୟେଲୋ କୋଡ଼୍। ପିଲାମାନେ ଜଳ ସଂରକ୍ଷଣର ଉପାୟ ଗୁଡ଼ିକୁ ଜାଣିବେ। ଜଳ ସଂରକ୍ଷଣର ଉପାୟ ଗୁଡ଼ିକ ବିଷୟରେ ଆଲୋଚନା କରିବି। ଷଷ୍ଠ ପିରିୟଡ଼ 2:40ରୁ 3:20, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ମୌଖିକ ଭାଷାର ବିକାଶ। ମୁଖ୍ୟ ଉଦ୍ଦେଶ୍ୟ ଧାରା ପ୍ରବାହ ପଠନ କରିବେ। OD207 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍, OD304 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ପାଠକୁ ନିର୍ଭୁଲ ଭାବରେ ପଢ଼ିବେ ଆଉ ଗପକୁ ଆଗକୁ ନେବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟପୁସ୍ତିକାରେ ଥିବା ପାଠକୁ ଧାରା ପ୍ରବାହ ପଠନ କରାଇବି ଓ ନିଜ ଅନୁଭୂତିରୁ ଗପକୁ ଆଗକୁ ନେବାକୁ କହିବି। ସପ୍ତମ ପିରିୟଡ଼ 3:20ରୁ 4ଟା, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଖେଳ ଖେଳିବେ। ପିଲାମାନେ ସୂଚନା ଅନୁସାରେ ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲା ସୋମବାର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଲେସନ୍ ନୋଟ୍।